ବାତ୍ୟା ମୋଚାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହେଲା ନୂଆ ରିପୋର୍ଟ। ଭୀଷଣ ବାତ୍ୟାରେ ପରିଣତ ହେଲା ବାତ୍ୟା ମୋଚା। ଉପକୂଳ ଛୁଇଁବା ବେଳେ 160 କିଲୋମିଟର ବେଗରେ ପବନ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା, କ'ଣ ରହିବ ଏହାର ଓଡ଼ିଶା ପ୍ରତି ପ୍ରଭାବ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋଚା ଭୀଷଣ ବାତ୍ୟାରେ ପରିଣତ ହୋଇଛି। ବିଗତ 6 ଘଣ୍ଟା ହେଲା ଘଣ୍ଟା ପ୍ରତି 11 କିଲୋମିଟର ବେଗରେ ବାତ୍ୟା ଗତି କରୁଥିବା ବେଳେ ଏବେ ପୋର୍ଟ ବ୍ଲେୟାର ଠାରୁ ପଶ୍ଚିମରେ 520 କିଲୋମିଟର ଦୂରରେ ରହିଛି। ସେହିଭଳି ବାତ୍ୟା ମୋଚା ବାଂଲାଦେଶ କକ୍ସବଜାର ଠାରୁ ଦକ୍ଷିଣ ପୂର୍ବ ପଶ୍ଚିମରେ 1100 କିଲୋମିଟର ଦୂରରେ ଥିବା ବେଳେ ମିଆଁମାର ସିତୁୱେ ଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମରେ 1020 କିଲୋମିଟର ଦୂରରେ ରହିଛି। ଏହା କ୍ରମଶଃ ଉତ୍ତର ଆଡ଼କୁ ଗତି କରି ଆଗାମୀ 4 ଘଣ୍ଟାରେ, ଅର୍ଥାତ୍ ଆଜି 12 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ଏହାପରେ ବାତ୍ୟା ମୋଚା ରିକର୍ଭ କରି ଉତ୍ତର ପୂର୍ବ ଦିଗକୁ ଗତି କରିବ। ତେବେ 14 ତାରିଖ ମଧ୍ୟାହ୍ନରେ ଅତି ଭୀଷଣ ବାତ୍ୟା ଭାବେ ମୋକା ଦକ୍ଷିଣ ବାଂଲାଦେଶ ଓ ଉତ୍ତର ମିଆଁମାର ଉପକୂଳ ଛୁଇଁବ। ତେବେ ମୋଚା ଉପକୂଳ ଛୁଇଁବା ବେଳେ ପବନର ଘଣ୍ଟା ପ୍ରତି ବେଗ 150ରୁ 160 କିଲୋମିଟର ଘଣ୍ଟା ପ୍ରତି ଏବଂ 175 କିଲୋମିଟର ବେଗର ଝଟକା ପବନ ବହିପାରେ। ହେଲେ ଓଡ଼ିଶା ପ୍ରତି ଏତେଟା ବିପଦ ନାହିଁ। ଆଂଶିକ ବର୍ଷା ମଧ୍ୟ କିଛି କିଛି ସ୍ଥାନରେ ସମ୍ଭାବନା ରହିଛି। ତେବେ ଆପଣଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇବେ।